21 ବର୍ଷୀୟ ଜଣେ ଯୁବକଙ୍କୁ ବିଷଧର ସାପ କାମୁଡ଼ିବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘାସ ଭର୍ତ୍ତି ଏକ ବସ୍ତା ଭିତରେ ଲୁଚି ରହିଥିବା ସାପଟି ତାଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ସାପ କାମୁଡ଼ିବା ପରେ ଯୁବକଙ୍କ ଅବସ୍ଥା ଦ୍ରୁତ ଭାବେ ଖରାପ ହେବାକୁ ଲାଗିଥିଲା। କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ଡାକ୍ତରମାନେ ଚିକିତ୍ସା କରୁଥିବା ସମୟରେ ତାଙ୍କ ଭାଇ ତାଙ୍କୁ ସଚେତନ ରଖିବା ପାଇଁ ପ୍ରାୟ 150 ଥର ଚାପୁଡ଼ ମାରିଥିବା ଖବର ଚର୍ଚ୍ଚାକୁ ଆସିଛି। ଶେଷରେ ଚିକିତ୍ସା ପରେ ଯୁବକଙ୍କ ଅବସ୍ଥାରେ ସୁଧାର ଆସିଥିଲା ଏବଂ ସେ ମୃତ୍ୟୁ ମୁହଁରୁ ଫେରିଥିବା କୁହାଯାଉଛି। ଏହି ଘଟଣାଟି ଉତ୍ତରପ୍ରଦେଶରେ ଘଟିଥିବା ସୂଚନା ମିଳିଛି ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି।